ଆଜିଠୁ ଗର୍ଭବତୀ ମହିଳାଙ୍କୁ ଦିଆଯିବ କରୋନା ଟିକା। କୋୱିନ୍ ପୋର୍ଟାଲରେ ପଞ୍ଜୀକରଣ ପାଇଁ କରାଗଲା ବ୍ୟବସ୍ଥା। ଏଥିପାଇଁ କୋୱିନ୍ ପୋର୍ଟାଲରେ ସ୍ୱତନ୍ତ୍ର ଫିଚର ବ୍ୟବସ୍ଥା କରାଯାଇଥିବା ପରିବାର କଲ୍ୟାଣ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ତେବେ ପଞ୍ଜୀକରଣ ନକରି ମଧ୍ୟ ସିଧା ଟିକା କେନ୍ଦ୍ରକୁ ଆସି ଗର୍ଭବତୀ ମହିଳା ଟିକା ନେଇପାରିବେ। ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି, ଗର୍ଭବତୀ ମହିଳାମାନେ ଟିକା କେନ୍ଦ୍ରକୁ ଆସି ଧାଡ଼ିରେ ଠିଆ ହେବା ପାଇଁ ପଡ଼ିବ ନାହିଁ। ସେମାନଙ୍କୁ ତୁରନ୍ତ ଟିକା ଦିଆଯିବ। ଆଶା ଦିଦି ଏନେଇ ସେମାନଙ୍କୁ ସହାୟତା କରିବେ। ତେବେ ଘରକୁ ଯାଇ ଟିକା ଦେବାରେ କୌଣସି ବ୍ୟବସ୍ଥା କରାଯାଇ ନାହିଁ ବୋଲି କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ବାର୍ଷିକ 9 ଲକ୍ଷ ଗର୍ଭବତୀ ମହିଳା ପଞ୍ଜୀକରଣ କରିଥାନ୍ତି। ସେଥିମଧ୍ୟରୁ ପ୍ରଥମେ 4.5 ଲକ୍ଷଙ୍କୁ ଏବେ ଟିକା ପାଇଁ ଠାବ କରାଯାଇପାରିବ। ଏହାକୁ ଆଖିରେ ରଖି ଗର୍ଭବତୀ ମହିଳାଙ୍କର ଟିକାକରଣ ନେଇ କାମ କରାଯିବ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ସ୍ପଷ୍ଟ କରିଛନ୍ତି।
ଆମର କୋୱିନ୍ ପୋର୍ଟାଲରେ ଗୋଟେ ଫିଚର ସେମାନେ ଏଡ୍ କରିଛନ୍ତି, ଯେଉଁଟା ହେଲେ ଗର୍ଭବତୀ ମହିଳା ଏବଂ ଲାକ୍ଟେଟିଂ ଓମେନ୍, ସେମାନଙ୍କର ବି ଡାଟାବେସ୍ ରହିବ। ବର୍ଷକୁ ପ୍ରାୟ 9 ଲକ୍ଷ ଗର୍ଭବତୀ ମହିଳା ରେଜିଷ୍ଟ୍ରେସନ ହୁଅନ୍ତି। So at any point of ଟାଇମ୍ରେ ଆମେ ତାର ଅଧା, ଅର୍ଥାତ୍ 4,50,000 ଗର୍ଭବତୀ ମହିଳାଙ୍କୁ ଆମେ ଠାବ କରିପାରିବା। ସୋ ତା ଅନୁସାରେ ଆମେ ଏକ୍ସପେକ୍ଟ କରିବୁ, ଆମର ଏତିକି ଯେଉଁ ଟାର୍ଗେଟ୍ ଅଛି 4,50,000, ସେମାନଙ୍କର ଟୀକାକରଣ ଆସ୍ତେ ଆସ୍ତେ ପ୍ରକ୍ରିୟା ଚାଲୁ ରହିବ ଏବଂ ସେମାନଙ୍କୁ ଟୀକାକରଣ କରିବୁ।